ନମସ୍କାର। କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ ଚର୍ଚ୍ଚାରେ 2024 ସାଧାରଣ ନିର୍ବାଚନକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ଜଳେଶ୍ଵର ବିଧାନସଭା ମଣ୍ଡଳୀରେ। ଆଜି ଏଇ ଜଳେଶ୍ଵର ବିଧାନସଭା ମଣ୍ଡଳୀରେ ଆମ ପାଖରେ ଅଛନ୍ତି ଜଣେ ଚର୍ଚ୍ଚିତ ଚେହେରା, ପ୍ରତିଭା, ସେ ହେଉଛନ୍ତି ସୁଦର୍ଶନ ଦାସ ମହୋଦୟ। ତେବେ ଆସନ୍ତୁ ଆମେ ଏଇ ଯୋଉ ଜଳେଶ୍ୱରର କଂଗ୍ରେସର ସ୍ଥିତି କେମିତି ଅଛି, 2024ରେ କେମିତି ରହିବ, ଆମେ ଆଜି ସୁଦର୍ଶନ ଭାଇଙ୍କ ସହିତ ଆଲୋଚନା କରିବା। କାମୟାବ ଟିଭି କି ସ୍ୱାଗତ ଜଣାନ୍ତୁ ଆଜ୍ଞା।
ନମସ୍କାର।
ଆଚ୍ଛା ଭାଇ, ଆପଣ 2019ରେ ଜଳେଶ୍ୱର ବିଧାନସଭାରେ ଆପଣ ନମିନେସନ କରିଥିଲେ, ଖୁବ୍ ଭୋଟରେ କମ୍ ଭୋଟରେ ମଧ୍ୟ ପରାଜୟକୁ ସ୍ୱୀକାର କରିଥିଲେ। କିନ୍ତୁ 2024ରେ ଜଳେଶ୍ୱରର କଂଗ୍ରେସର ସ୍ଥିତି କେମିତି ରହିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, 2019 ଆଉ 2024 ୟା ଭିତରେ ଗୋଟେ ଲମ୍ବା ସମୟ। ଏ ଲମ୍ବା ସମୟ ଭିତରେ ଅନେକ କିଛି ଘଟଣା ଘଟିଛି ଜଳେଶ୍ୱରରେ ଏବଂ ଅନ୍ୟ କିଛି ପ୍ରଭାବ ଜଳେଶ୍ୱର ରାଜନୀତି ଉପରେ ପଡ଼ିବାକୁ ଯାଉଛି, ଯେଉଁଥିପାଇଁ 2024 କଂଗ୍ରେସ ପାଇଁ ଖୁବ୍ ଶୁଭଙ୍କର ହେବ। ଦୁଇ ତିନିଟା କାରଣ। ଗୋଟିଏ ହେଉଛି ଯେ ଏଇ 4-5 ବର୍ଷ ଭିତରେ କଂଗ୍ରେସ ଦଳ ତାର ସ୍ଥିତିକୁ ସୁଦୃଢ଼ କରିଛି। ଜଳେଶ୍ୱର ବିଭିନ୍ନ ସମସ୍ୟା ନେଇକି ବାରମ୍ବାର ଆନ୍ଦୋଳନକୁ ଓହ୍ଲେଇଛି, ଲୋକଙ୍କ ପାଖକୁ ଯାଇଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇଛି। ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଚାଷୀଙ୍କ ଧାନ କିଣା, ମଣ୍ଡିରେ ଧାନ ଚାଷୀ ବିକି ପାରୁନଥିଲେ। ଆମେ ପାଖାପାଖି 500 କୁଇଣ୍ଟାଲ ଧାନ ନେଇକି ବ୍ଲକ ଅଫିସ୍ ଆଗରେ ଥୋଇଦେଲୁ ଏବଂ ବାଧ୍ୟ ହେଲା ପ୍ରଶାସନ ସେଇ ବ୍ଲକ ଅଫିସ୍ ଆଗରୁ ଧାନ ସବୁ ମାପିକି ମାନେ ନେଲେ। ଯଦି ଆପଣ ଦେଖିବେ, ଟାଟା ପାୱାରର ଯେଉଁ ଜୁଲୁମ, ଟାଟା ପାୱାର ଜୁଲୁମ ବିରୁଦ୍ଧରେ ଆମେ ଜଳେଶ୍ୱରରେ ଗୋଟେ ବଡ଼ ପ୍ରଦର୍ଶନ କରିଥିଲୁ ଏବଂ ଯାହାର ପ୍ରଭାବରେ ଟାଟା ପାୱାର ମିନି ଡିପ୍ ଟ୍ୟୁୱେଲ୍ ମାନଙ୍କରେ ଆଜି ପର୍ଯ୍ୟନ୍ତ ମଧ୍ୟ ମିଟର ବସେଇ ପାରିନାହିଁ। ଯଦି ମଦ କଥା କହିବେ ଏବଂ ନିଶା କଥା କହିବେ, ଦୁର୍ଭାଗ୍ୟ ହେଉଛି ଆମର ମନ୍ତ୍ରୀ ଏଠି ଅଛନ୍ତି, ଅବକାରୀ ମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସେଇ ଅବକାରୀ ମନ୍ତ୍ରୀଙ୍କ ଇଲାକାରେ ମଦ ଏତେ ବ୍ୟାପକ ହେଇଛି ଯାହା ଆପଣ ଚିନ୍ତା କରିପାରିବେନି। ତାକୁ ନେଇକି ପାଖାପାଖି 1500 ମହିଳା ରାସ୍ତା ଅବରୋଧ କରିଥିଲେ, ଏକ୍ସାଇଜ୍ ଅଫିସକୁ ଅଚଳ କରିଦେଇଥିଲେ। ସେଇଭଳି ଭାବରେ ଜଳେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହେଉଛି। ଏ ଦୁର୍ନୀତିକୁ ନେଇକି ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରୁଛେ। ଅନୁରୂପ ଭାବରେ ଜଳେଶ୍ୱର ପଞ୍ଚାୟତ ସମିତି ଭିତରେ ଅନେକ ଜାଗାରେ ଏତେ ଦୁର୍ନୀତି, ଆପଣ ଚିନ୍ତା କରିପାରିବେନି। ଗୋଟେ ଗୋଟେ ଜାଗାରେ ହରିଶ୍ଚନ୍ଦ୍ର ଯୋଜନାରେ ଲୋକ ମରିନାହାନ୍ତି, କିନ୍ତୁ ତାଙ୍କ ନାଁରେ ପଇସା ଉଠିଛି। କେଉଁଠି ଜାଣିଛନ୍ତି କି? ଖୋଦ୍ ବିଧାୟକଙ୍କ ନିଜ ପଞ୍ଚାୟତରେ ପୋଖରୀ ଖୋଳା ହେଇନି, ପଇସା ଉଠିଛି। କାମ ହେଇନାହିଁ, ଫଲ୍ସ ବିଲ୍ ଉଠିଛି। ଏସବୁ ବିରୁଦ୍ଧରେ ଆମେ ବାରମ୍ବାର ବ୍ଲକ ଅଫିସକୁ ମଧ୍ୟ ଘେରାଉ କରୁଛୁ। ତ ମୋର କହିବା କଥା ହେଉଛି ଯେ ଜଳେଶ୍ୱରର ବିଭିନ୍ନ ସମସ୍ୟାକୁ ନେଇକି କଂଗ୍ରେସ ଦଳ ବିଗତ 4-4.5 ବର୍ଷ ଧରିକି ବ୍ୟାପକ ଆନ୍ଦୋଳନ ଭିତରକୁ ଓହ୍ଲାଇଛି ଏବଂ ଲୋକଙ୍କ ସହିତ ଯୋଡ଼ି ହେଇଛି, ଲୋକଙ୍କର ଆସ୍ଥା ଭାଜନ ହେଇଛି। ମହିଳାମାନ ଯେଉଁଥିପାଇଁ ଡିଣ୍ଡିମ ପିଟୁଛନ୍ତି, ପାଣ୍ଡିଆନ ମହୋଦୟ ଆସିଥିଲେ ଏଠି, ହଜାର ହଜାର ମହିଳା ଗଲେ ଏବଂ ସେ ମହିଳାମାନଙ୍କ ଅବସ୍ଥା ଆପଣ ଯଦି ଦେଖିବେ, ଖାଲି ବାହାସ୍ଫୋଟ ମାରୁଛନ୍ତି, ସ୍କୁଟି ଯୋଜନା, ଅମୁକ ଯୋଜନା, ତମୁକ ଯୋଜନା, କିନ୍ତୁ ବାସ୍ତବରେ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଯାହା ସବୁ କରିବା କଥା ଏଠି ହେଉନାହିଁ। ଏଠି ଦେଖନ୍ତୁ ଆପଣ, ପର୍ଯ୍ୟଟନ ଶିଳ୍ପର ଗୋଟେ ବହୁତ ସମ୍ଭାବନା ଅଛି। ଏଠି ରାଇବଣିଆ ଦୁର୍ଗ ଅଛି, ଏଠି ଦୀନକୃଷ୍ଣଙ୍କର ଜନ୍ମସ୍ଥାନ ପୀଠ ଅଛି ଏଠି ମୁନ୍ତୁନିଆରେ। ଏଠି ଅନେକ ପର୍ଯ୍ୟଟନର ଶିଳ୍ପର ବିକାଶ କରିବା ପାଇଁ ବହୁତ ସୁବିଧା ଅଛି। ଜଳେଶ୍ୱରରେ ପାଖାପାଖି 7000 ପରିବାର ଅଛନ୍ତି ଯେଉଁମାନେ ଭୂମିହୀନ। ସେମାନେ କିଏ? ବିଶେଷ କରିକି ଆଦିବାସୀ, ଯେଉଁମାନେ କି ତଫସିଲଭୁକ୍ତ ଜାତିର ଲୋକ, ମାଇନରିଟି କମ୍ୟୁନିଟିର ଲୋକ, ତାଙ୍କର ପଟ୍ଟା ଗୋଟେ ନାହିଁ। ବର୍ତ୍ତମାନ ରାଜନୀତି ଭାବ ଦେଖିବେ ଯଦି, ବିଜେଡ଼ି ଦୁଇ ଫାଳ। ଅନ୍ୟପଟରେ ଏଠି ବିଜେପିର କେହି ନେତା ବି ନାହାନ୍ତି, ଦେଖାଯାଉନି କି ଆଖି ଆଗରେ କେହି ନେତା ବି ଦେଖାଯାଉନାହାନ୍ତି। ତେଣୁ କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା।
ଯେ ଏଇ ଯୋଉ ମହିଳା ଯୋଜନା ବା ମହିଳା କାର୍ଡ ଖେଳ ଖେଳୁଥିବା ସରକାର, ଆପଣ ପାଥେୟ କରି ବା କେଉଁ ଢାଞ୍ଚାରେ ଆପଣ ଦୂରୀଭୂତ କରି ଏଇ ଯେଉଁ ଆସନ୍ତା 2024ରେ ବୈତରଣୀ ନଦୀ ବା ଆପଣ ରାଜନୀତିର ବୈତରଣୀ ନଦୀ ପାର ହେଇପାରିବେ?
ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ଇଏ ଅଲଗା ପାର୍ଟି ନୁହଁ। ବିଜେପି ଏବଂ ବିଜେଡ଼ି ଗୋଟିଏ ପାର୍ଟି ବା କହିପାରନ୍ତି ଆପଣ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁ ପ୍ରଶ୍ନ ମୋତେ ପଚାରିଲେ ଆପଣ, ଯେଉଁ ସ୍କିମ୍ ସବୁ କରୁଛନ୍ତି, ଶୁଣନ୍ତୁ, ସବୁ ସମୟରେ ସବୁ ଲୋକଙ୍କୁ ଆପଣ ଅନ୍ଧ ବନେଇ ପାରିବେନି, ଆପଣ ଭୂତେଇ ପାରିବେନି। ଆଜି ଦିନରେ ସ୍କୁଟି ଯୋଜନା କଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କଲେ, ଲକ୍ଷ୍ମୀ ଯୋଜନା କଲେ, ଆହୁରି କେତେ ଯୋଜନା ସବୁ ଲମ୍ବା ଲାଇନ୍ ଲାଗିଯିବ। ଆମେ 19 ପୂର୍ବରୁ ଦେଖିଥିଲେ ଯୁବବାହିନୀ, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ଅଛି କି? ଆମ ଗାଁ ଆମ ବିକାଶ ଦେଖିଲେ କି ଆମେ କ'ଣ ହେଲା? ଲୋକ ବାରମ୍ବାର ଯେଉଁ ଭୁଲ କରିବେ, ଏଇ ଯେଉଁ ବିଶ୍ୱାସ ଯଦି କେହି କରେ, ଏ କଥା ଭାବେ ଯଦି କିଏ, ତାଠୁ ନିର୍ବୋଧ କେହି ନାହିଁ। ଯଦି ଆପଣ ଦେଖିବେ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯୋଜନାଟା, ଇଏ ବାସ୍ତବରେ କେବେ ହେଲେ ପଞ୍ଚାୟତର ବିକାଶ ପାଇଁ ନୁହଁ ବା ରାଜ୍ୟବାସୀଙ୍କର ବିକାଶ ପାଇଁ ନୁହଁ। ଏ ଯୋଜନାଟା ହେଉଛି କେବଳ ପାଣ୍ଠି ସଂଗ୍ରହ କରିବେ ସେମାନେ, ପାଣ୍ଠି ସଂଗ୍ରହ କରିକି ନିର୍ବାଚନରେ ଖର୍ଚ୍ଚ କରିବେ। ନବୀନ ବାବୁ କହିଲେ ବର୍ଷକୁ 2 ଲକ୍ଷ ଚାକିରି, ମୋଦି କହିଲେ ବର୍ଷକୁ 2 କୋଟି ଚାକିରି। ମୋତେ କୁହନ୍ତୁ, ଆଜି ଦିନରେ ନା ନବୀନ ସରକାର ନା ମୋଦି ସରକାର ଯୁବକମାନଙ୍କୁ ଚାକିରି ଦେଇପାରିଲେ କି? ଏ ସରକାର, ବିଜେଡ଼ି ସରକାର ସମୟରେ ଆଜି ପର୍ଯ୍ୟନ୍ତ ହିସାବ ଦେଇପାରିଲେ ସେମାନେ କେତେ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି?
ଓଡ଼ିଶାର କଂଗ୍ରେସ ଦଳର ସ୍ଥିତି କେମିତି ପରିବର୍ତ୍ତନ ଆଶା କରୁଛନ୍ତି?
ପାଞ୍ଚଟି ରାଜ୍ୟ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ପାଞ୍ଚଟି ରାଜ୍ୟ ନିର୍ବାଚନ ଦେଖିବେ ଆପଣ, ଆଉ ଏଇ ପାଞ୍ଚଟି ଜାଗାରେ କଂଗ୍ରେସ ବହୁତ ଭଲ।
ନାଇଁ, ଆମେ ଓଡ଼ିଶାର ସ୍ଥିତି ବାବଦରେ ପଚାରୁଛୁ।
ମୁଁ ସେ କଥା କହୁଛି, ତାର ଗୋଟେ ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ପଡ଼ିବ। ଏଥିରେ ଆପଣ
ନାଇଁ ସାର୍, ପ୍ରଭାବ ଆପଣ ଯୋଉ କହୁଛନ୍ତି ପାଞ୍ଚଟି ରାଜ୍ୟରେ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ସେ ପାଞ୍ଚଟି ରାଜ୍ୟ କ'ଣ ହବ ଆମର ବୁଝିପାରି ନାହିଁ, ଓଡ଼ିଶାର ସ୍ଥିତିଟା କେମିତି ଆପଣ ଆଶା କରୁଛନ୍ତି?
ସେଇଥିପାଇଁ କହୁଛି, ମୁଁ ସେଇଥିପାଇଁ କହୁଛି ଯେ ତାର ପ୍ରଭାବଟା ମଧ୍ୟ ରହିବ। ଦ୍ୱିତୀୟ କଥା ହେଉଛି, ଏଠି ବିଜେପି ଆଉ ବିଜେଡ଼ି ଯେତେବେଳେ ସାଙ୍ଗରେ ଯାଉଛନ୍ତି ଏବଂ ଅମିତ ଶାହ ଆସିଲା ପରେ, ଅମିତ ଶାହ ଯେତେବେଳେ ମାନେ କବାଟ ପେଲା ମିଟିଂ କଲେ କାହା ସାଙ୍ଗରେ? ଆପଣଙ୍କର ବାଣିଆଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ, ଅପରାଜିତା ଷଡ଼ଙ୍ଗୀଙ୍କୁ, ଧର୍ମେନ୍ଦ୍ରଙ୍କୁ କହିଲେ ବାହାରେ ବସ, ସେତେବେଳେ ଏଇଟା କ୍ଲିଅର ହେଇଗଲା ଯେ ଏଠି ବିଜେପି ବିଜେଡ଼ି ଭିତରେ ଆଉ ସେମିତି ନାହିଁ, ଏମାନେ ଉପର ଲେଭେଲରେ।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆଜି ଦିନରେ ପାଖାପାଖି 40-45ଟା ସିଟ୍ରେ କଂଗ୍ରେସ ଦଳ ଖୁବ୍ ଥିନ୍ ମାର୍ଜିନରେ ହାରିଛି। ହେଲା, ଖୁବ୍ ଥିନ୍ ମାର୍ଜିନରେ ହାରିଛି, 50-60 ହଜାରରୁ ଅଧିକ ଭୋଟ ପାଇଛି। ସେଇଗୁଡ଼ିକ ବର୍ତ୍ତମାନ ଦଳ କନସେନ୍ଟ୍ରେସନ୍ କରୁଛି। ଆଜି ଦିନରେ 57ଟା ସିଟ୍ ବୁଝିଲେ ଓଡ଼ିଶାରେ, ଏ ସିଟ୍ ଗୁଡ଼ିକ କଂଗ୍ରେସ ଜିତିବାର ଗୋଟେ ପୋଜିସନକୁ ଅଲରେଡ଼ି ଆସିଗଲା।
ଆପଣ 54 ସିଟ୍ ଆଶା କରି ଲଢୁଛନ୍ତି ନା ଆପଣ ରାଜ୍ୟରେ ଏଥର ସରକାର କରିବା ପାଇଁ ଲଢିବେ?
ଶୁଣନ୍ତୁ, 54 ମୁଁ କହିଲି କ'ଣ? 54 କହିଲି ଯେ ଏଇ ସିଟ୍ ଗୁଡ଼ା ଅତ୍ୟନ୍ତ ମାନେ potential seat for Congress, potential. ମୁଁ କହୁନି ତାମାନେ 147କୁ ଯିବାନି ଆମେ। 90 ହେଲେ ତ କ'ଣ ହେବ? 90 ହେଲେ ତ ସରକାର କରିବା ଆମେ, 90 ହେଲେ ତ ସରକାର ହେବ ନା ନାହିଁ? ତେଣୁ 9ରୁ 90 ଯେଉଁ କଥା କହୁଛୁ ଆମେ, ସରକାର ଗଢ଼ିବା ପାଇଁ କହୁଛୁ ଆମେ। ମୁଁ କାହିଁକି ଆପଣଙ୍କୁ କହିଲି, ମୁଁ କହିଲି 57 ସିଟ୍କୁ ଆମେ କାହିଁକି ବର୍ତ୍ତମାନ ମାନେ ଫୋକସ୍କୁ ନେଉଛୁ ଯେ ଏଇ ସିଟ୍ ଗୁଡ଼ା ମାନେ ଆମ ସପକ୍ଷରେ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସରକାର ଗଢ଼ିବା ପାଇଁ ମାନେ ତୟାର ହେଇକି ଯାଉଛୁ ବା ଆମର ରଣକୌଶଳ, ଆମର ସମର ସଜ୍ଜା ଆମେ ସେଇ ଅନୁସାରେ କରୁଛୁ।
ଠିକ୍ ଅଛି ଯେ ଆପଣ ବର୍ତ୍ତମାନ ଯେମିତି ଓଡ଼ିଶାରେ ବର୍ତ୍ତମାନ ନବୀନ ଡାକରା ହେଉଛି, ଆମର ମୁଖିଆ ହେଉଛି ନବୀନ, ସେଇଭଳି ଓଡ଼ିଶାରେ କଂଗ୍ରେସର କାହା ବ୍ୟାନର ନେଇ ଲୋକମାନେ ଆଶା ଅଭିଳାଷ ରଖିବେ ଯେ ଇଏ କାଲି ଦିନରେ ମୁଖିଆ ହେବ, ଆମମାନଙ୍କୁ ସ୍ଥିରତା ସରକାର ଦେବ, ଆମକୁ ପରିବର୍ତ୍ତନ କରିବ, ଏଭଳି କାହାକୁ ଆପଣ ଆଶା ନେଇଛନ୍ତି?
ଦେଖନ୍ତୁ, ଆମ ଦଳ ଜାଣିଛନ୍ତି ଆପଣ, ବିଜେଡ଼ି ତାଙ୍କର ଜଣେ ମୁଖିଆ, ଆଉ ବିଜେଡ଼ି ମୁଖିଆ ତାଙ୍କର ଯାହା କହିଲା ସେ ଅନୁସାରେ ତାଙ୍କର ଚାଲେ। ସେ କଳାକୁ ଧଳା କହିଲେ ମଧ୍ୟ ସମସ୍ତେ କହିବେ ନାଇଁ ଧଳା ଏଇଟା। ସେ କାଉକୁ ଯଦି କହିବେ ଏଇଟା ବଗ ବୋଲି, ସମସ୍ତେ କହିବେ ଆଜ୍ଞା ବଗ ଏଇଟା। କୁଆ ଉଡ଼ିଗଲା, କହିବ ଛୁଆ ଉଡ଼ିଗଲା ବୋଲି, ସମସ୍ତେ କହିଲେ ହଁ ଆଜ୍ଞା ଛୁଆ ଉଡ଼ିଗଲା। କାହିଁକି ପଚାରିବ ମୋତେ? ଆମ ଚେହେରା ତ ବହୁତ ଅଛି, ଆମ ପଟ୍ଟନାୟକ ଅଛନ୍ତି, କ'ଣ ଖରାପ ଲୋକ କି? ସିଏ ବି ପିସିସି ସଭାପତି ଥିଲେ, ସିଏ ବି ଏମପି ଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶା ତାଙ୍କ ଦବଦବା ଅଛି। ବିଜୟ ପଟ୍ଟନାୟକ ଅଛନ୍ତି ଆମର ଏକ୍ସ ଚିଫ୍ ସେକ୍ରେଟାରୀ, ସେ କିଛି କମ୍ ଇଏର ଲୋକ ନୁହନ୍ତି। ବିଜୟ ପଟ୍ଟନାୟକ ସିଏ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗରେ, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ବେଶ ମାନେ ଟାଣୁଆ ନେତା, ସିଏ ଅଛନ୍ତି। ଆମ ସାଙ୍ଗରେ ଜୟଦେବ ଜେନା ଅଛନ୍ତି, ଆମ ସାଙ୍ଗରେ ପ୍ରସାଦ ହରିଚନ୍ଦନ ଅଛନ୍ତି, ଆମ ସାଙ୍ଗରେ କେତେ ଲୋକ ଅଛନ୍ତି, କେତେ ଲୋକ ଯେଉଁମାନଙ୍କର ଅନୁଭବୀ ନେତା ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ବହୁତ ଗୋଟେ ଅଭିଜ୍ଞତା ମଧ୍ୟ ରାଜନୀତିରେ ଅଛି।
ବିଗତ ଦିନରେ ଯେମିତି କଂଗ୍ରେସରେ ଗୋଡ଼ ଟଣାଟଣି ଧନ୍ଦା ଚାଲିଥିଲା, 24ରେ ସେଭଳି କିଛି ନଜରକୁ ଆସୁଛି?
ମୋତେ କହିଲେ କେଉଁ ପାର୍ଟିର ଗୋଡ଼ ଟଣାଟଣି ନାହିଁ, ମୋତେ କୁହନ୍ତୁ। ଏଇ ଜଳେଶ୍ୱରରେ ଏଠି ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଗୋଡ଼ ଟାଣୁଛନ୍ତି ନା ନାହିଁ? ସେଠି ବସ୍ତାରେ ଜଣେ ବିଧାୟକ ଅଛନ୍ତି, ତାକୁ ଡକା ହେଉନି ମିଟିଂକୁ। ସେ ଜାଗାରେ ଯେ ଇଏ ଆସିକି ପ୍ରତାପ ଦେବ ଆସି କହୁଛନ୍ତି ଯେ ଏଠି ଆମର କ୍ୟାଣ୍ଡିଡେଟ୍ ହେବେ ସୁହାସିନୀ ଜେନା, କିଏ ତାଙ୍କୁ ଦେଲା ପରମିସନ୍ କହିବା ପାଇଁ କଥା?
ତାହେଲେ ସର୍ବଶେଷରେ ଜଳେଶ୍ୱରର ଜନସାଧାରଣମାନଙ୍କୁ କ'ଣ କହିବେ ଆପଣ, କ'ଣ ଶୁଭେଚ୍ଛା ଦେବା ପାଇଁ ଚାହୁଁଛନ୍ତି?
ମୁଁ ଗୋଟେ କଥା କହିବାକୁ ଚାହେଁ ଜଳେଶ୍ୱରବାସୀଙ୍କୁ ଯେ 20 ବର୍ଷ ଧରିକି ଦେଖିଲେ ଜଣେ ଲୋକଙ୍କୁ, ଜଣେ ସରକାରକୁ, ଜଣେ ଦଳ, ଗୋଟେ ଦଳକୁ। ଜଳେଶ୍ୱରବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ତାକୁ ଶାଣିତ କରନ୍ତୁ, ଏକ ବିକଳ୍ପ ଖୋଜନ୍ତୁ ଏବଂ ଜଳେଶ୍ୱର ବିକାଶକୁ ନେଇକି ଯେଉଁ ସବୁ ସ୍ୱପ୍ନ ଲୋକଙ୍କ ଭିତରେ ଅଛି, ଆମ ଭିତରେ ଅଛି, ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତୁ ଏକାଠି ହେବା, ଲଢ଼ିବା। ଏ ଲଢ଼େଇ କେବଳ ମୋର ନୁହଁ, ଏ ଲଢ଼େଇ ହେଉଛି ଜଳେଶ୍ୱରବାସୀଙ୍କର।
ଧନ୍ୟବାଦ ଯେ ଆମର ଏ ଜଳେଶ୍ୱର ବିଧାନସଭା ଆସନ ପାଇଁ ଆମେ ଭେଟିଥିଲୁ ସୁଦର୍ଶନ ଦାସ ମହୋଦୟଙ୍କୁ। ବହୁତ ପ୍ରଶ୍ନ ଥିଲା ଆମ ତରଫରୁ। ସୁଦର୍ଶନ ବାବୁ ବିଭିନ୍ନ ପ୍ରକାର ହସ ହସ ମୁହଁରେ ତାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଉତ୍ତର ମଧ୍ୟ ରଖିଥିଲେ, ଯେଉଁଟାକି ଶେଷରେ ତାଙ୍କର ଆଶା ଥିଲା ଯେ ଆଶା ମଧ୍ୟ ଅଛି 2024ରେ ଜଳେଶ୍ୱରର ବିକଳ୍ପ ହେଉଛି କଂଗ୍ରେସ। କାରଣ ବର୍ତ୍ତମାନ ଯେଉଁ ବିଜେଡି ସରକାର କୁହନ୍ତୁ, କେନ୍ଦ୍ରରେ ମୋଦି ସରକାର କୁହନ୍ତୁ, ଏମାନଙ୍କର ଯେଉଁ ବିକାଶ ପରିବର୍ତ୍ତେ ବିନାଶର ଚିନ୍ତାଧାରା ଜାରି ରହିଛି, ତାର ବିକଳ୍ପ ହେଉଛି ନିଶ୍ଚିତ ଭାବରେ କଂଗ୍ରେସ। ତେଣୁ ପୁଣି ଭାଇଙ୍କ ଠାରୁ ଆମେ ବୁଝିବୁ ଜଳେଶ୍ୱରର ପରିବର୍ତ୍ତନ ଧାରା କେମିତି ଅଛି। ନର୍ଥ ଜୋନରୁ ଅକ୍ଷୟ ବେହେରାଙ୍କ ସହ ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମିୟାବ ଟିଭି।